ବିଜୁଳିର ଲୁଚକାଳିରେ ଅତିଷ୍ଠ ତୁମୁଡ଼ିବନ୍ଧ ଗ୍ରାମବାସୀ। ଗତକାଲି ରାତିରେ ସ୍ଥାନୀୟ ବିଦ୍ୟୁତ୍ ଷ୍ଟକ୍ରେ ତାଲା ପକାଇ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଧିକାରୀଙ୍କୁ ଅଟକ ରଖିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ପରିସ୍ଥିତିରେ ଅଘୋଷିତ ବିଦ୍ୟୁତ୍ କାଟ, ବାରମ୍ବାର ବ୍ରେକଡାଉନ ଭଳି ବିଜୁଳିର ଲୁଚକାଳିରେ ଅତିଷ୍ଠ ହୋଇ ତୁମୁଡ଼ିବନ୍ଧ ଗ୍ରାମବାସୀ ଗୁରୁବାର ଦିନ ଅପରାହ୍ନରେ 3 ଘଣ୍ଟା ଧରି ଅଟକ ରଖିଲେ ବିଭାଗୀୟ ଅଧିକାରୀଙ୍କୁ। ବିଭାଗୀୟ ଅଧିକାରୀ ଏଏସସି ଏକିଚୁନ, ଏସଡିଓ ଏବଂ ଜେଇଙ୍କୁ ଅପରାହ୍ନ 4 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲେ ଶତାଧିକ ବିଦ୍ୟୁତ୍ ଉପଭୋକ୍ତା। କେବଳ ଅଟକ ନୁହଁ, ବିଭିନ୍ନ ପ୍ରଶ୍ନରେ ଘାଇଲା ହୋଇଛନ୍ତି ଅଧିକାରୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକ ଅଞ୍ଚଳରେ ଲୋ ଭୋଲ୍ଟେଜ, ବାରମ୍ବାର ବ୍ରେକଡାଉନ, ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଉଭୟ ପ୍ରଶାସନ ଓ ଜନସାଧାରଣ। ବିଦ୍ୟୁତ୍ ନ ରହିବା ଫଳରେ ପାନୀୟ ଜଳ ମିଳିପାରୁନି। ଲୋ ଭୋଲ୍ଟେଜ ଯୋଗୁଁ ପାଣି meter, fridge, fan, cooler, AC ସବୁ ପୋଡ଼ିଯାଇ ଅଚଳ ହୋଇପଡୁଛି। ଏଭଳି ନାନା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆସନ୍ତା 15 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅଧିକାରୀଗଣଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।